ରାଜ୍ୟ ସରକାରଙ୍କର ଠିକା ନିଯୁକ୍ତିକୁ ବିରୋଧ କରି ରାଜଧାନୀରେ ଠିକା କର୍ମଚାରୀଙ୍କର ବିରାଟ ଆନ୍ଦୋଳନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଢୁ ଢୁ ବର୍ଷାରେ ଭିଜି ବିକ୍ଷୋଭ କରୁଛନ୍ତି ପ୍ରାୟ 10,000 କର୍ମଚାରୀ। ସମାନ କାମକୁ ସମାନ ଦରମା ଦାବି। ବରଗଡ଼ ଗାଇସିଲେଟ୍ରେ ଜଳିଗଲା ଲକ୍ଷ ଲକ୍ଷ ଟଙ୍କାର ପାଣି ପାଇପ୍। ତେଲିପାଲି ପଡ଼ିଆରେ ଗଚ୍ଛିତ ଥିବା ପାଇପ୍ରେ ଲାଗିଥିଲା ନିଆଁ। ଚାହୁଁ ଚାହୁଁ ସବୁ ପୋଡ଼ି ହୋଇଗଲା ପାଉଁଶ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କେମିତି ଲାଗିଲା ନିଆଁ, ଚାଲିଛି ଖୋଳତାଡ଼। ଅବପାତର ରୂପ ନେଲା ଲଘୁଚାପ। ଆଜି ଦକ୍ଷିଣ ଓଡ଼ିଶା ଅତିକ୍ରମ କରିବ ଅବପାତ। ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଢେଙ୍କାନାଳରେ ସର୍ବାଧିକ 154 ମିଲିମିଟର ବର୍ଷା ରେକର୍ଡ। ରାଜ୍ୟର ସବୁ ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ ଜାରି। ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲାରେ ଜୀବନଯାତ୍ରା ପ୍ରଭାବିତ। ସ୍ଥାନୀୟ ନଦୀ ନାଳରେ ପାଣି ବଢୁଥିବାରୁ ନୂଆଗଡ଼ ଅଞ୍ଚଳରେ 10ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଆର୍ ଉଦୟଗିରିରେ ରାସ୍ତାରେ ଚାଲିଲା ପାଣି। ଗୁମା ବ୍ଲକର ବିଭିନ୍ନ ଗାଁରେ ବର୍ଷା ଯୋଗୁଁ ଘର ଭାଙ୍ଗି ଯାଇଥିବାର ଅଭିଯୋଗ। ରାଉରକେଲାରୁ 16,11,000 ଟଙ୍କାର ନକଲି ନୋଟ୍ ଜବତ। ସେକ୍ଟର 15 ଥାନା ଅଞ୍ଚଳରୁ ପୋଲିସ ସହାୟତାରେ ଜବତ କଲା ଏସ୍ଟିଏଫ୍। ଜଣେ ଅଭିଯୁକ୍ତ ଗିରଫ। ଲାପଟପ୍, କଲର ପ୍ରିଣ୍ଟର ଓ ଅନ୍ୟ ସରଞ୍ଜାମ ଜବତ। ପ୍ରକାଶ ପାଇଲା ଜେଇଇ ଆଡଭାନ୍ସଡ 2022ର ରେଜଲ୍ଟ। 40,712 ଜଣ ଛାତ୍ରଛାତ୍ରୀ ଯୋଗ୍ୟତା ହାସଲ। ଆରକେସିସିର ଟପ୍ପର। ମହିଳା ର୍ୟାଙ୍କରେ ତନିଷା କାବ୍ରା ଟପ୍ପର। ଚଳିତ ବର୍ଷ ପରୀକ୍ଷା ଦେଇଥିଲେ 1,55,000ରୁ ଅଧିକ ପିଲା। ମାଫିଆଙ୍କ ଟାର୍ଗେଟରେ କଇଁଛ। ମାଲକାନଗିରିର ମୋଟୁ ଓ ଏମ୍ଭି 79 ବନାଞ୍ଚଳ ପକ୍ଷରୁ ଚଢ଼ାଉ କରି 77ଟି କଇଁଛ ଜବତ, 3 ଅଭିଯୁକ୍ତ ଅଟକ। ଗତ 15 ଦିନ ତଳେ ସେହି ଅଞ୍ଚଳରୁ ଜବତ ହୋଇଥିଲା 125 କଇଁଛ। ବ୍ରିଟେନ ମହାରାଣୀଙ୍କ ପରଲୋକରେ ଭାରତରେ ଦିନିକିଆ ରାଷ୍ଟ୍ରୀୟ ଶୋକ। ଦେଶବ୍ୟାପୀ ଅର୍ଦ୍ଧନମିତ ଜାତୀୟ ପତାକା। ଗତ ଗୁରୁବାର ହୋଇଥିଲା ଏଲିଜାବେଥଙ୍କର ପରଲୋକ। 19ରେ ଶେଷକୃତ୍ୟ।